ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ, ଲକ୍ଷେ ରାଜାଙ୍କର ମଉଡ଼ମଣି ବୋଲି ମଧ୍ୟ କୁହାଯାଏ। ସେ ଆଉ କେହି ନାହାନ୍ତି, ସିଏ ହେଉଛନ୍ତି ଉତ୍କଳର କଳିଙ୍ଗର ସେଇ ରାଜାଧି ରାଜରାଜେଶ୍ୱର ଯାହାକୁ କୁହାଯାଏ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯାହାର ସାମ୍ରାଜ୍ୟ ଅତୀତରେ ବିସ୍ତୃତ ରହିଥିଲା ଏବଂ ସମସ୍ତ ପ୍ରକାର ସମ୍ପତ୍ତି ଦକ୍ଷିଣ ଭାରତରୁ ଅନେକ ରାଜ୍ୟ ଜୟ କରିକିରି ଯେତେବେଳେ 16ଟି ହାତୀ ପିଠିରେ ଧରିକିରି ଆସିଥିଲେ, ସେତେବେଳେ ସେ ସୁବର୍ଣ୍ଣମାନଙ୍କୁ ସେ ନିଜ ପାଖରେ ନ ରଖିକିରି ମହାପ୍ରଭୁଙ୍କୁ ସବୁ ନିଉଛାଳି ଦେଇଥିଲେ, ଅର୍ଥାତ୍ ମହାପ୍ରଭୁଙ୍କୁ ସବୁ ସମର୍ପି ଦେଇଥିଲେ ଏବଂ ନିଜେ ନିଜକୁ ମହାପ୍ରଭୁଙ୍କର ଜଣେ ରାଉତ ବୋଲି ଜ୍ଞାନ କରିଥିଲେ। ଅର୍ଥାତ୍ ସେଇ ସେବକ ପରମ୍ପରାରେ ଆଜିକା ଦିନରେ ମଧ୍ୟ ଗୋଟେ ଝାଡ଼ୁଟିଏ ଧରି ସ୍ୱର୍ଣ୍ଣ ମାର୍ଜନୀରେ ରଥତ୍ରୟକୁ ମାର୍ଜନା କରୁଛନ୍ତି। କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି ନ୍ୟାୟରେ। ସେଇ ଗଜପତିଙ୍କ କଥାକୁ ଆମେ ଯଦି ବିଚାର କରିବା, ସେତେବେଳେ ଅନେକ ପ୍ରକାର ଏ ଶ୍ରୀମନ୍ଦିର 10 ଲକ୍ଷ ମାଢ଼ ସୁବର୍ଣ୍ଣରେ ନିର୍ମାଣ କରାଯାଇଥିଲା। 2,50,000 ମାଢ଼ ସୁବର୍ଣ୍ଣ ମହାପ୍ରଭୁଙ୍କର ଅଳଙ୍କାରମାନ ନିର୍ମାଣ କରିବାକୁ ରାଜା ପ୍ରଦାନ କରିଥିଲେ। ଏଇଭଳି ଅନେକ ପ୍ରକାର ଭୋଗ, ଯେଉଁ ଭୋଗ ଭିଆଇଥିଲେ ବୋଲି କୁହାଯାଏ। ମହାପ୍ରଭୁଙ୍କର 3 ଧୂପ ଏବଂ ଭୋଗ ମଣ୍ଡପ, ତା ସହିତ ବାଳଧୂପ, ସମସ୍ତ ପ୍ରକାର ଭୋଗ ପାଇଁ ଯେଉଁ ଆନୁଷଙ୍ଗିକ ଖର୍ଚ୍ଚମାନ ସେଗୁଡ଼ିକ ମଧ୍ୟ ପ୍ରବର୍ତ୍ତନ କରିଥିଲେ ଏବଂ ନିଜେ ନିଜକୁ ଗୋଟେ ରାଉତ ବୋଲି ଜ୍ଞାନ କରିଥିଲେ। ସେଥିପାଇଁ ସେ ହେଉଛନ୍ତି ପ୍ରଥମ ସେବକ ବୋଲି କୁହାଯାଏ। ନରମାନଙ୍କ ଭିତରେ ନରପତି ବିଭୂତି ଯୋଗରେ ମହାପ୍ରଭୁ ନିଜେ କହିଲେ ଯେ ସମସ୍ତ ନରମାନଙ୍କ ଭିତରେ ସେ ହେଉଛନ୍ତି ରାଜା। ରାଜା ହେଉଛନ୍ତି ଚଳନ୍ତି ବିଷ୍ଣୁ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜା। ତେଣୁ ଏଇ ହେଉଛନ୍ତି ଠାକୁର ରାଜା। ତେଣୁ ଠାକୁରଙ୍କର ଯେତେ ସେବକମାନଙ୍କୁ ସେ ସୃଷ୍ଟି କରିଥିଲେ, ଛତିଶା ନିଯୋଗ ସେବାୟତ ସମ୍ପ୍ରଦାୟଙ୍କୁ ସୃଷ୍ଟି କରିଥିଲେ, 118 ପ୍ରକାରର ଅନ୍ୟାନ୍ୟ ସେବକମାନେ ମଧ୍ୟ ସୃଷ୍ଟି ହେଇଥିଲେ ଏବଂ ସେ ସେବକମାନଙ୍କ ଭିତରେ ନିଜେ ହେଉଛନ୍ତି ପ୍ରଧାନ ସେବକ ବା ଭୃତ୍ୟ ବୋଲି ନିଜକୁ ଜ୍ଞାନ କରିଥିଲେ ଏବଂ ତାଙ୍କୁ ପ୍ରଥମ ସେବକର ଆଖ୍ୟା ଦିଆଯାଇଥିଲା। ତେଣୁ ସିଏ ହେଉଛନ୍ତି ସବୁବେଳେ ପୂଜ୍ୟ। ଯେତେବେଳେ ସିଏ ଆସିବେ ସେବା କରିବାକୁ, ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଯେମିତି ହାତୀ, ଛତି, ଘଣ୍ଟ, କାହାଳିର ପଟୁଆର ରହିଥାଏ, ରାଜାଙ୍କ ଆଗରେ ମଧ୍ୟ ସେମିତି ରହିବ। ଏବଂ ସିଏ ଯେହେତୁ ମହାପ୍ରଭୁଙ୍କର ପ୍ରଥମ ସେବକ ବୋଲି ନିଉଛାଳି ହେଉଥିଲେ ଏବଂ ସେତେବେଳେ ସିଏ ମଧ୍ୟ ତାଙ୍କର ପୂର୍ବପୁରୁଷ ଏ ପ୍ରତିଜ୍ଞା କରିଥିଲେ, ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ହେ ମହାପ୍ରଭୁ, ଆପଣଙ୍କ ନିକଟରେ ମୁଁ ଯେତେବେଳେ ସେବା କରୁଥିବି, ସେତେବେଳେ ଇନ୍ଦ୍ରପଦ ଭଳି ରାଜପଦ ମଧ୍ୟ ମୋତେ ଯଦି ଯାଚିକିରି ଦିଆଯାଏ, ତାହେଲେ ତାକୁ ମଧ୍ୟ ମୁଁ ତୁଚ୍ଛ ବୋଲି ଭାବିବି, କିନ୍ତୁ ଆପଣଙ୍କର ନିବିଡ଼ତା ମୋର ଏକାନ୍ତ କାମ୍ୟ। ତେଣୁ ସେଇ ନ୍ୟାୟରେ ଗଜପତିଙ୍କୁ ଆଦ୍ୟ ସେବକ ବୋଲି କୁହାଯାଏ, ପ୍ରଥମ ସେବକ ବୋଲି କୁହାଯାଏ, ଠାକୁର ରାଜା ବୋଲି କୁହାଯାଏ ଏବଂ ଲକ୍ଷେ ରାଜାଙ୍କର ମଉଡ଼ମଣି ବୋଲି ମଧ୍ୟ କୁହାଯାଏ। ଏବଂ ସିଏ ହେଉଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ହୃଦୟ ପ୍ରଦେଶରେ ରହିଥିବା ଅତ୍ୟନ୍ତ ଶ୍ରଦ୍ଧାଭାଜନ ଯଦି କିଏ ଆଜିକା ଦିନରେ ଥାଆନ୍ତି, ସେ ହେଉଛନ୍ତି ଗଜପତି ମହାରାଜ। ଜୟ ଜଗନ୍ନାଥ।